କୁଆଡ଼େ ଯାଉଛ? ମୁନକୁ ଜ୍ୱର ହେଇଛି। କଣ ହେଇଛି? ମୁନ ପୁରା ଜ୍ୱର। ଜ୍ୱରରେ ମା ବଡ଼ ବାପା କତିକି ଯାଉଛି ନା ଦେଖୁନ।
କେତେ ବାଟ ଅଛି, ଅଧ ବାଟ ଗଲାଣି, ଆଉ ଅଧ ବାଟ ଅଛି, କିଏ କୁଆଡ଼େ ପଳେଇବ ତାଙ୍କ ଗାଡ଼ି ଫାଙ୍କା।
ହାଇ କରିଦିଅ।
ଏବେ ଆମେ ଫାଇନାଲ୍ ଗାଁରେ ଆସିକି ପହଞ୍ଚିଗଲୁ। ଆସିକି ମ୍ୟାଡ଼ାମକୁ ରେଷ୍ଟ ନାହିଁ, ଶାଗ ବଛାରେ ବ୍ୟସ୍ତ। ପଖାଳ ଖାଇ ଦେଇଛନ୍ତି, ନିଦ ଆସୁଛି, ଇଆଡ଼େ ଗରମ ବି ଲାଗୁଛି।
କାଲି ସାର୍ ଆଣିଛନ୍ତି ନନ୍ ଏସିରେ ବସ୍ରେ, ରାତି ସାରା ପୁରା ବାମ୍ଫ ନେଇ ନେଇକି ଆଇଛି।
ଏସି ବସ୍ଟା ଥିଲା ଆଉ ଖରାପ ଅଛି ବୋଲି କିଏ ଜାଣିଛି।
ଯାହା ଲାଗୁଛି କଲବଲ ଯେ କୁହନି।
ହଁ, ଭାଜ ଖାଇ ଦେଇକି ଶୋଇପଡ଼ିବା।
ଶୋଇବୁ ଆଉ କଣ।
ଇଆଡ଼େ ଯୋଉ ରଥ ପାଇଁ ଏତେ ଗୁଳୁଗୁଳି ହେଉଛି, ମୁଣ୍ଡ ଖରାପ।
ରଥ ନେଇ ଠାକୁର ଅଛନ୍ତି ଅଣସର ଘରେ।
ହୁଁ, ମୁନ୍ ଆସିକି ଚୁପଚାପ। ମୁନ୍କୁ ବହୁତ ଜର ହେଇଛି। ମୁନ୍, ଏଇ ମୁନ୍, ତମ ଜର କମିଲା? ମୁନ୍ରେ ଜର କମିଲା? କାହିଁକି କମିଛି? ବଡ଼ ବାପା ମେଡ଼ିସିନ ଆଣିଦେଲେ। ହଁ,
ପୁରା ଭଲ ହେଇଯାଇଛି ଏଥର, ପୁରା ଶାନ୍ତ ହେଇଯାଇଛି।
ପୁରା ମୁନ୍ ଶାନ୍ତ ହେଇଯାଇଛି। ଇଏ ଭଞ୍ଜା ମୋବାଇଲ କେଞ୍ଚୁଛି। କିଏ ମୋବାଇଲ ଦେଖୁଛି?
ଏଇ ରିଲ୍ସ ଦେଖୁଛି।
ରିଲ୍ସ ଦେଖୁଛି, ଚାଲୁଛି।
ହଁ, ଚାଲୁଛି।
କ'ଣ ଗୋଟେ ପକେଇଲେଣି କଡ଼ା ହାତରେ ରୂପା।
ହୁଁ।
ପୁରା ଗୁଣ୍ଡା ନା। ଆମର ଇଆଡ଼େ ଚୁଲିରେ ଭାତ ବସିଛି। ବାପା କ'ଣ କାଦୁ ଭାଙ୍ଗି ଯାଇଛି, ଏଟା ବନଉଛନ୍ତି। ଏତେ ଗରମ, ପାଣି ଟିକେ ପିଇଦେବା। ସକାଳେ ଆମର ହେଇଥିଲା କଦଳୀ ଭଜା, ଆହୁରି ଅଛି।
କଦଳୀ ଭଜାକୁ ପଖାଳ।
କ'ଣ ଗୋଳଉଛ? ହେଁ, କ'ଣଟା ହେଲା? ORSଟା ପିଇବ? ଲୋ ଲୋ BP ହେଇଯାଇଛି, ଅସୁସ୍ଥ ହେଇଯାଇଛନ୍ତି, ପିଇଦିଅ।
ଅସୁସ୍ଥ।
ଝିଅକୁ ଦବ।
ଝିଅ ଟିକେ ପିଇବ।
ମୁନ୍
ଡାକ ତାକୁ।
ଡାକୁଛି। ମୁନ୍, ଶୁଣ ଶୁଣ, ଇଆଡ଼େ ମୁନ୍।
ମାମା ଡାକୁଛନ୍ତି, ଜଲ୍ଦି ଆସ।
ଏ ମୋ ମାଙ୍କର ମା ବହୁତ ଅସୁସ୍ଥ।
ଦେଖ ସାନ ନାନୀ, ସାନ ନାନୀ ହେଇଛି। ଠାକୁମା।
ଠାକୁମା।
ଠାକୁମା, ଠାକୁମା ନା ମ, ତମ ଆଈ ବୁଢୀ ଠାକୁମା, ତମର କୁଆଡେ ହେଲା?
ଆଈ ମା। ଏ କ'ଣ ବାପା କ'ଣ ପୋଇ ଫୋଇ ଲଗେଇଛନ୍ତି ଗଛ ସାଇଡ଼ରେ।
ପଚାରୁନ ତାଙ୍କ ବେଳେ କେମିତି ଥିଲେ। ଭିଡ଼ିଓ କଲ୍ କର।
ହେଁ,
ଆଉ ବଡ଼ ନାନୀ ଏପଟେ ଆସ।
ତମକୁ କହୁଛି।
ସେଇ ସାନ ନାନୀ ଇଆଡ଼େ ବଡ଼ ନାନୀ, ଟିକେ ପିଇ ଦିଅ, ଟିକେ ପିଇ ଦିଅ।
ଏ ଡେଙ୍ଗୁ ଗୋଟେ ଅଛି।
ମୁଁ ଶୁଣିନି। ହଁ, ବାଲା ବେବିକୁ ମୁଁ ବାନ୍ଧିକି ରଖିବି। ସେ କଣ କହୁଛି? ତାଙ୍କ ଘରକୁ ନେଇ, ଆମ ଘରକୁ ନେଇଥିବୁ, ସେଇଠି ଝାରସୁଗୁଡ଼ା ସେଇଠି ବାନ୍ଧିକି।
ମାର ମାର ମାର, ଝାଡ଼ୁ ଭଲସେ ମାର, ଝାଡ଼ୁ ମାର।
ସେଇଟା ପୋଛି ଦେବି ଟିକେ।
କାହିଁ ପୋଛ, ଥାଉ।
ପୁରା ଧୂଳା ଉଡୁଛି।
ସକାଳେ ନାନୀ ପୋଛିଥିଲା।
ଧନ, ଏଇ ଏବେ ବି ଟିକେ ଉଠିଲା।
କି କାମ!
ତଳେ ପକାଇବନି, ପିମ୍ପୁଡ଼ି ହବ।
ମନ ଶୋଇକି ଉଠିକି ପିଜୁଳି ଖାଉଛନ୍ତି। କ'ଣ ଖାଉଛ ଧନ? ପିଜୁଳି? ହେଁ,
ଦେଖ କେତେ ଜୋର ବର୍ଷା ହଉଛି।
ହଁ, ବର୍ଷା ପବନ ଜୋରରେ ଆସିଲାଣି ଇଆଡ଼େ। ପୁରା ପୁରା ଅନ୍ଧାର କରିଛି ସେ ସାଇଡ୍।
ଏଇଠି ଅଛି, ଏଠି ତ ଖାଇବା ନାହିଁ, ଏଠି ତ ନଈ ହେବ।
କ'ଣ କହିଲ?
ଏଇ ଘର ପାଖେ ନଈ ହେବ।
ଘର ପାଖରେ ନଈ ହବ?
ହୁଁ।
ମିଠା ଲାଗୁଛି ନା? ମତେ ଟିକେ ଦିଅ।
ଖଟା ଲାଗୁଛି।
ଖଟା ଲାଗୁଛି। ପଡ଼ିଥାନ୍ତେ ରେ।
କୁଆଡ଼େ ଯିବ?
ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କ'ଣ ଆଉ କ'ଣ କହୁଥିଲ କୁହ। ଆଉ କୋଉ କୋଉ ରାଇମ୍ ଶିଖିଛ କୁହ। ଆଉ କ'ଣ କ'ଣ ଶିଖିଛ କୁହ।
ଆଉ ଗୋଟେ ଟୁନା ଟୁନି।
ହୁଁ, କୁହ। ହଁ।
ଟୁନା ଟୁନି ଭାଇ ଭଉଣୀ ଆଇଲେ ତାଉର ଟୁନା ବିଲି ବାଟିଲେ ବିଲି ବାଟିଲେ ତକୁଳି କଲେ ଘରେ ଦତିଆ ଅନା କବାଟ ଖୋଲି କଲେ ଟୁନା ବାଘ ମାମୁଁ ଆଠ ତକୁଳି ତିନି ତତିନି ଖାଇ ଖାଉଛୁ ବଥା ଖାଉକି ଏହା ଖତା ଖତା ବାଘ ମାମୁଁ ଖତା ପାତା।
ହେଲା। ଆଉ ତଳେ ତମେ ବସି ପଡୁଛ କେମିତି? ତଳେ ଧୂଳି ପା ଅଛି ତମେ ଉଠ।
ମୁଁ ଖେଳିବି ଏଇଟା।
ଖେଳୁନ, ତଳେ ବସନି, ତଳେ ଧୂଳି ଲାଗିଛି।
ପତଲେ କଲେ ମୋ ଜୀବନ ପଳେଇବ। ଆମେ ତଳେ ଖେଳିଦେବା।
ସେଇ ପାଖକୁ ଯାଅନି ଧନ। ପିଜୁଳି ନନାକୁ କହିବା, ପିଜୁଳି ଦେବେ ତମକୁ, ହେଲା?
ନା।
କଣ ଏଠି କଞ୍ଚା କଞ୍ଚା ପିଜୁଳି ହେଇଛି।
ନା, ଆମେ ପିଜୁଳି ଖାଇବୁ ଖାଇବୁ, ପେଟ ବୁଲାଇ ମାଲି। କି ବଡ଼ ବଡ଼ ପିଜୁଳି!
ମୁଁ ଛିଡ଼େଇବନି, କଞ୍ଚା କଞ୍ଚା ହେଇଛି।
କଞ୍ଚା ନାହିଁ, ଏବେ ପାଚିଛି।
ପାଚିଲେ ଖାଇବା।
ଏବେ ପାଚିଛି ପଲା କହୁଛି।
ନା, ଏ ଛିଡ଼ାଉନି, ଛିଡ଼ାଉନି, ଛିଡ଼ାଉନି ଧନ, ସେଟା କଞ୍ଚା ଖାଇପାରିବନି। ନନା କେମିତି ଦେଇଥିଲେ ତମକୁ? ସେଟା କଞ୍ଚା ଲାଗୁଥିଲା ନା?
ନା, ମତେ ମିଠା ଲାଗୁଛି।
ହେ, ମିଠା ଲାଗୁଥିଲା, ସବୁ ମିଠା ଲାଗୁଛି। ଏଠି ଦିଦି ମାନେ କ'ଣ କରୁଛନ୍ତି ସିଆଡ଼େ ଦେଖିବ ଯାଉ ତ।
ହଁ, ଯାଉଛି।
ଏଇ ଟିଆଁ ଟିଆଁ ଏଠି ପିଜୁଳି ହେଇଛି। ଏଠି ସାଇଡକୁ ଯାଉନି, ଏତେ ସାଇଡକୁ ଯାଉନି। ଏ ଟିଆଁ ଟିଆଁ ପିଜୁଳି ହେଇଛି, ଟିଆଁ ଟିଆଁ ପିଜୁଳି ହେଇଛି, କୁନି କୁନି।
ଦିଅ ତ ଟିକେ ଖୋଲି। ବାପା, ମତେ ଛାଡ଼। ବାପା, ମତେ ଛାଡ଼।
ଏଠି ତଳକୁ ଯା, ସାଇଡକୁ ଯାଆନ୍ତିନି, ପଡ଼ିଯିବ।
ଏଠି ଆମର ଚିକେନ ରାନ୍ଧୁଛନ୍ତି। ଚିକେନ ଦେଶୀ ରାନ୍ଧୁଛ ନା ନାନୀ? ଦେଶୀ ଚିକେନ ରାନ୍ଧୁଛନ୍ତି। ମାଛ ଦେଖିବା।
ଆମେ ତ ଭଲ ମାଛ।
ଧନ, ମୋ ମୋବାଇଲ ଧନ ଉଠିଲା।
ଦେଖ ମାଛ।
ନଈ ମାଛ। ବାପା, ସେଇଟା କୋଉ ମାଛ?
ଏଇଟା କଣ୍ଟିଆ।
ଏଇଟା ବଡ଼ ମାଛ।
କଳା ବଇଁଶୀ କୋଉଟା ଦେଖିଲ? ହେଇଟା ନା?
ଏଇଟା କଳା ବଇଁଶୀ।
ଏଇଟା ତ ପୁରା ଲାଲିଆ।
ମୁନ୍ ପୁରା ଖୁସ। ହଁ, ମାଛ ଆଇଛି ଆଉ।
ଏଇଟା ତ ବଡ଼ ମାଛ।
ମାଛ ଭଜାକୁ ପଖାଳ ନା ରେ ଧନା?
ଏଇଟା ତ ବଡ଼ ମାଛ।
କୋଉଟା ବଡ ମାଛ?
ଏଇଟା, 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 ଏଇଟା।
ଖରା ଏତେ ଜୋର ହଉଛି ଯେ ପବତାଇ ଦିଟା ମାଛ ଟେଷ୍ଟି ମାଛ କି?
ହଁ, ପବତା ମାଛ ଗୋଟିଏ କଣ୍ଟା ଆଉ।
ଓହୋ, ନଈ ମାଛ ଯେମିତି ହେଲେ ଟେଷ୍ଟ ନା। ଧନ, ଆଜି ତମେ କଣ ଖାଇବ? ଚିକେନ ଖାଇବ ନା ମାଛ ଖାଇବ?
ଦି ସାଇଡ ତିନି।
ଚିକେନ ଖାଇବନି?
ନା।
ହଁ।
ନା, ମତେ ଚିକେନ ରାଗ ଲାଗେ।
ବେକାରଟା ତାହେଲେ ମୁଁ ଭାଜିଲି, ମୁଁ କାହିଁ ଏତେ ଘାଣ୍ଟି ହଉଥିଲି?
ମାଛ କେବଳ ହେଲା।
ମାଛରେ, ମାଛ ଭିତରେ ଲଙ୍କା ପଶେଇକି ଭଜା ହବ।
ନା ନା,